ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜିର ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ଶିବା, ବ୍ଲଗ୍ ଷ୍ଟାର ଶିବା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଉ ତ ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ଗଜପତି। ଆଉ ଗଜପତି ବର୍ତ୍ତମାନ ମୁଁ ଅଛି ଗଜପତି ବସ୍ ଷ୍ଟାଣ୍ଡରେ। ଆଉ ଆଜି ଯିବା ଭିଏନ୍ ପ୍ଲାସ୍। ତ ବର୍ତ୍ତମାନ ଆଜିର ଟ୍ରାଭେଲିଂ ହେବ ଭିଏନ୍ ପ୍ଲାସ୍। ତ ମୋ ସହିତ ସାଙ୍ଗମାନେ ବି ଅଛନ୍ତି। ତ ସକାଳୁ ସକାଳୁ ପହଞ୍ଚି ଯାଇଛୁ ଗଜପତି ବସ୍ ଷ୍ଟାଣ୍ଡ। ତ ଏଠି ଆମେ କିଛି ବି ଖାଇନୁ, ଟିକେ କିଛି ନାସ୍ତା କରିନେବା। ଆଉ ନାସ୍ତା କରିଦେଲା ପରେ ଆମେ ଯିବା ସେପଟେ ଭିଏନ୍ ପ୍ଲେସ୍କୁ।
ಇದ್ರೇನು?
ନାସ୍ତାରେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଏଇଠି ନାସ୍ତାରେ ଏସବୁ ନାସ୍ତା କରାଯାଉଛି। ପୁରୀ ଖାଉଛୁ। ପୁରୀ ଖାଇକି ସେପଟେ ତ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ, ଏମିତି ଦେଖୁଥାନ୍ତୁ। ଆଉ ଆଜିର ପୁରା ମସ୍ତ ଭ୍ଲଗ୍ ହେବ ଗୋଟେ। ଆଉ ସେଠି ଗଲା ପରେ ହିଁ ଜଣାଯିବ ଯେ କେମିତି ସବୁ ଅଛି ଭିଏନ୍ ପ୍ଲେସ୍। ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ଗଜପତି ଡିଷ୍ଟ୍ରିକ୍ଟର ଯେତେ ବି ଦର୍ଶନୀୟ ସ୍ଥାନ ଅଛି, ତାର ମ୍ୟାପ୍ ଏଇଠି ମରା ହେଇଛି। ଏସବୁ ହିଁ ଦର୍ଶନୀୟ ସ୍ଥାନ ଗଜପତି ଡିଷ୍ଟ୍ରିକ୍ଟରେ ଅଛି, ଆଉ ସେସବୁ ହିଁ ଆଜି ବୁଲିବା। ବର୍ତ୍ତମାନ ବ୍ରେକଫାଷ୍ଟ ସରିଯାଇଛି। ଆଉ ବ୍ରେକଫାଷ୍ଟ ସରିଲା ପରେ ଆମେ ଚାଲି ଚାଲି ହିଁ ଯାଉଛୁ। ଏଇଠୁ ଦେଖାଉଛି 3 କିଲୋମିଟର। ତ ସକାଳୁ ସକାଳୁ ବି ହେଇଛି, ମର୍ଣ୍ଣିଂରେ ମର୍ଣ୍ଣିଂ ୱାର୍କ ବି ହେବ। ତ ଆମେ ଚାଲି ଚାଲି ଯାଉଛୁ। ତ ଏରସ, ତ ତମ ଭାଷାରେ ଟିକେ କହିଦେ। ତମ ଡିଷ୍ଟ୍ରିକ୍ଟର ଲୋକ ଦେଖିବେ କି ନାହିଁ, ଆଉ କହିଦେ ଟିକେ।
ଲାଜକୁଳି ଲତା ମୁଁ ଲାଜେ ଲାଜେ ହସି ଦେଲା।
କହ ରେ।
ନାଇଁ ରେ।
କହ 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 କହ। ମା, କେମିତି ବୁଝିବେ? ତମ ଡିଷ୍ଟ୍ରିକ୍ଟର ଲୋକ ଦେଖିବେ କେମିତି ବୁଝିବେ? ଟିକେ କହ କହ କହ।
ନାଇଁ।
କହ, ଖାଲି କହ, ଭିଏନ୍ ପ୍ଲେସ୍ ଯାଉଛି ବୋଲିକି କହିଦେ। ଆଉ ଏମିତି କହ ରେ।
ନାଇଁ।
ଟିକେ ଗଜପତି ଡିଷ୍ଟ୍ରିକ୍ଟର ଲାଙ୍ଗୁଏଜ ଟିକେ ଅଲଗା ଅଛି, ତ ତାକୁ କୁହାହଉଛି ଯେ ତମ ଭାଷାରେ କହିଦେ। ଇତନି କହିଦେ ଟିକେ, କହ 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 କହ।
ନାଇଁ ରେ।
ନାଇଁ, କହ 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 କହ। କହିଦେ ଟିକେ, କହିଦେ। ଖାଲି ଭିଏନ୍ ପ୍ଲେସ୍ ଦେଖିବା ପାଇଁ ଯାଉଛି, ସେତିକିଟା କହିଦେ।
ନାଇଁ ରେ।
କହ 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 କହ। ଲାଜ କଣ କହିବା? ନିଜ ମାତୃଭାଷାକୁ କହିବାରେ କ'ଣ ଲାଜ କରୁଛୁ? ତ ମସ୍ତି କରି କରି ଯାଉଛି। ଆଉ ଏରସ ତ କହୁନି ତାଙ୍କ ଭାଷା। କହ ଟିକେ, କହିଦେ ଜଷ୍ଟ ଟିକେ। ଆଉ ଏଟା ପାରଳାଖେମୁଣ୍ଡିର ତାର ଏମିତି କିଛି ସିନ୍ଟା, ରାଜାଙ୍କ ପ୍ଲେସ୍ ଯେମିତି ଅଛି ସେମିତି ହିଁ ଜଷ୍ଟ ଟିକେ ଡିଜାଇନ୍ କରାହେଇଛି। ତ ଆଜିର ଆମର ଲିଡର ହେଉଛି ଏରସ୍ତ। ଆଉ ଏରସ୍ତ ଯେଉଁଆଡ଼େ ନେଇଯିବ ସେଆଡ଼େ ଯିବୁ ଆମେ। ତ କିଛି ବି ଦେଖି ଆମର ଗାଇଡ଼ ହେଉଛି, ଲିଡର ହେଉଛି ଆମର ଏରସ୍ତ। ଆଜି ଯେଉଁଆଡ଼େ ବି ନେଇଯିବ ସେଆଡ଼େ ଯିବୁ। ଆଉ ଦେଖାଯାଉ କେଉଁ କେଉଁ ଆଡ଼େ ନେଉଛି, କେଉଁ କେଉଁ ତାଙ୍କ ଡିଷ୍ଟ୍ରିକ୍ଟରେ ବୁଲଉଛି।
5 ଟଙ୍କାରେ ବିକି ଦିଆ କଥା ତିନି ଜଣ।
ए इतना सस्ता में ले रहा है, 5 ଟଙ୍କାରେ ବିକିଦେବ କହୁଛି ଆମେ।
ମାଙ୍ଗ ହେଲେ ଖାଇ ହବ ଏଇଠି।
ଫ୍ରିରେ ନେଇଯିବ ସେମିତି, 5 ଟଙ୍କା ମାଗିବେ।
ଏଇ ଦେଇକି ରାସ୍ତା ଯେ ଏପଟରେ ଅଛି, ଏଇ ଦେଇକି ଯାଉଛୁ।
ବାଇପାସ୍ କହିବେ।
ବାଇପାସ୍, ଏଇଟା ବାଇପାସ୍ କହୁଛନ୍ତି, ରାଇଟ୍? ବାଇପାସ୍ ରାସ୍ତାରେ ଯାଉଛୁ। ତ ଚାଲି ଚାଲି ହିଁ ଯାଉଛୁ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ଆଜି ଟିକେ ଯାହା ଜଣାପଡ଼ୁଛି, ଆଜି ପୁରା ସମସ୍ତେ ଟିକେ ଜୋସ୍ରେ ଅଛନ୍ତି। ତ ଆଉ ଏଇଟା ହେଉଛି ଭାରତ ଅଟଳ ବିହାରୀ ବାଜପେୟୀ ପାର୍କ। ଏଟା ବି ବୋଧେ ଏ ବର୍ଷ ହିଁ ଡେଭଲପ୍ ହେଇଛି ଟିକେ ନୂଆ ନୂଆ ନା। ଓହୋ, ଏଟା ଆମର ଲିଡର କହୁଛି ଆଗରୁ ଡେଭଲପ୍ ହେଇସାରିଛି। ପାର୍କ ଭିତରକୁ ଯାଉନୁ, ଖାଲି ଫ୍ରଣ୍ଟରୁ ହିଁ ଦେଖେଇ ଦେଉଛି।
ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ କୃଷ୍ଣଚନ୍ଦ୍ର ଦେବ ଗଜପତିଙ୍କ ଘର। ଏଇଟା ହେଉଛି ତାଙ୍କ ପ୍ଲେସ୍, ସେଇଠି ବାସ କରୁଥିଲେ। ଆଉ ଭିତରେ ସବୁ ଏମିତି ଦୃଶ୍ୟ ଅଛି। ଆଉ ଆମେ ଭିତରେ ଯାଇକି ହିଁ ଦେଖିବା ଯେ କେମିତି ସବୁ ଦୃଶ୍ୟ ଅଛି ଆଉ କ'ଣ କ'ଣ ଦୃଶ୍ୟ ଅଛି, କେମିତି ରହୁଥିଲେ। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ କେତେ ସବୁ ଦୃଶ୍ୟ ଅଛି ଆଉ କ'ଣ କ'ଣ ଦୃଶ୍ୟ ଅଛି ବୋଲି। ତ ସାଙ୍ଗମାନେ, ଏଇଟା ହେଉଛି ରାଜାଙ୍କ ଘର। ରାଜାଙ୍କ ଘର ପୂର୍ବରୁ ତାର ଟିକେ ହାଲକା ବ୍ୟାକଗ୍ରାଉଣ୍ଡ ଟିକେ କହିଦେଉଛି। ଆଉ ପ୍ରଜାମାନଙ୍କ ପାଇଁ ଯିଏ ପ୍ରାଣ ଦେବାକୁ ପ୍ରସ୍ତୁତ ଥିଲେ ଏବଂ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମହାରାଜ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ସେ କେବଳ ରାଜା ନଥିଲେ, ସେ ଥିଲେ ଆମ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ। କୃଷ୍ଣଚନ୍ଦ୍ର ଜଣେ ଥିଲେ ବହୁମୁଖୀ ପ୍ରତିଭାପୂର୍ଣ୍ଣ ଶାସକ। ମତଲବ କ'ଣ କହିବି, 1885 ମସିହାରେ ପାରଳାଖେମୁଣ୍ଡିର ରାଜା ଥିଲେ କି ଗୌରୀଚରଣ ଗଜପତି ନାରାୟଣ ଦେବ ଏବଂ କୃଷ୍ଣଚନ୍ଦ୍ର ଗଜପତି 26/4/1892ରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ବାପା ଥିଲେ ଗୌରଚନ୍ଦ୍ର ଗଜପତି ଏବଂ ମାତା ଥିଲେ ରାଧାମଣି ଦେବୀ। ଏବଂ ତାଙ୍କର ଯିଏ କୃଷ୍ଣଚନ୍ଦ୍ର ଗଜପତି ଶ୍ୟାମସୁନ୍ଦର ରାଜଗୁରୁଙ୍କ ଠାରେ ତାଙ୍କର ପାଠପଢ଼ା ଆରମ୍ଭ କରିଥିଲେ। ଯେତେବେଳେ 13 ବର୍ଷ ହେଇଥିଲା, ସେ ସମୟରେ ତାଙ୍କର ବାପା ଯିଏକି ଗୌରଚରଣ ଗଜପତିଙ୍କର ମୃତ୍ୟୁ ହେଇଥିଲା। ତାପରେ ତାର ଲାଳନ ପାଳନ ଦାୟିତ୍ୱ ତାଙ୍କ ମା ହିଁ କରିଥିଲେ ଏବଂ ତାଙ୍କର ଗୁରୁ ଶ୍ୟାମସୁନ୍ଦର ରାଜଗୁରୁଙ୍କ ଠାରେ ସେ ପାଠପଢ଼ା ଚାଲୁ ରଖିଥିଲେ। ଏବଂ ସେ ସମୟରେ ଇଂରେଜମାନେ ଶାସନ କରୁଥିଲେ। ସେ ସମୟରେ ତାର ଉଚ୍ଚ ପରାମର୍ଶ ନେବା ପାଇଁ ସେ ମାନ୍ଦ୍ରାଜକୁ ଯାଇଥିଲେ ଏବଂ ତାର ଉଚ୍ଚ ଶିକ୍ଷା ସେଇଟାରେ ହିଁ ସମାପ୍ତ କରିଥିଲେ। ସେଇଟା ଥିଲା ତାର ବ୍ୟାକଗ୍ରାଉଣ୍ଡ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଏପଟରେ ଘର ଗୁଡ଼ାକ ତ ଏତେ ମତଲବ କ'ଣ କହିବି, ପୁରା ଉପୁଡ଼ିବାରେ ଲାଗିଛି। ଏତେ ସବୁ ଭଲସେ ବ୍ଲଗିଂ କରିବା ପାଇଁ ବି ଦେଉନାହାନ୍ତି। ତ ଖାସ୍ ଯେତେ ବି ଦେଖେଇ ଦେଇଛି, ସେତିକିରେ ହିଁ ଦେଖିଥାଅ। ଆଉ ଦେଖିପାରୁଥିବେ, ଏଇଟା ତାର ବାହାର ପଟର ଦୃଶ୍ୟ ସବୁ ଏମିତି ଅଛି। ଏତେ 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 ଦିନ ହେଇଗଲା ତ ସେଥିପାଇଁ ଟିକେ ତାର କ'ଣ କହିବି। ଆଉ ଏଇଟା ହେଉଛି ଭିତର ପଟର ଦୃଶ୍ୟ। ଭିତର ପଟରେ ଏମିତି ଖାସ୍ ବନା ହେଇଛି। ଆଉ ବନା ହେଲା ପରେ ବି ଟିକେ ଗଜପତି ସରକାର ଟିକେ କେୟାର କରୁନାହାନ୍ତି, ନହେଲେ ଏପର୍ଯ୍ୟନ୍ତ ସେସବୁ ଭଲ ହିଁ ଥାନ୍ତା। ତ ଏମିତି କିଛି ଦେଖିପାରୁଥିବେ, ଛାତ ଗୁଡ଼ା ପୁରା ଉପୁଡ଼ିକି ଅବସ୍ଥା ଢିଲା ହେଇସାରିଛି ସବୁ। ଏମିତି ସବୁ ଭିତର ଦୃଶ୍ୟ ସବୁ ଏମିତି ବଡ଼ ବଡ଼ କୋଠା ଘର ତିଆରି କରାହେଇଛି। ଆଉ ଗଛ ଗୁଡ଼ାକୁ ହିଁ ବାହାରି ସାରିଲା। ଏଗୁଡ଼ାରେ ଦେଖିପାରୁଥିବେ, ସବୁ ଘର ଗୁଡ଼ାକରେ ଭୂତ ବାଙ୍ଗଲା ପାଲଟି ସାରିଛି ଏସବୁ ବର୍ତ୍ତମାନ ଯୁଗରେ। ତ ଟିକେ ହାଲକା ଟିକେ କେୟାର କଲେ ମେ ବି ଆଉ ଚଲିଯିବ 10 ବର୍ଷ, 10-12 ବର୍ଷ। ଆଉ ଛାତ ବି କ'ଣ ଉପର ପଟର ସବୁ ଖୋଲା ହେଇଯାଇଛି। ଆଉ ଏମିତି ସବୁ ଉପରୁ ଦୃଶ୍ୟ ଅଛି। ଆଉ ଏସବୁରେ ରହିକି ସେ ପାଠପଢ଼ା ଆରମ୍ଭ କରିଥିଲେ। ଆଉ ତାଙ୍କର ଏଇ ଘରଟା ତାଙ୍କର ମେନ୍ ଘର। ଏଇଟା ଗେଟ୍ଟା ଆଗ ପଟରୁ ଯେଉଁଟା ଆମେ ଦେଖିଥିଲୁ, ସେଇଟା ଗେଟ୍ଟା ଏଇଟା। ଆଉ ଭିତରେ ଖାସ୍ ଏମିତି ଗଲା ପରେ ଏପଟରେ ବି ଅଛି ଆଉ ସେପଟରେ ବି ଅଛି। ଆଉ ଏଇଟା ହେଉଛି ବାହାର ଦୃଶ୍ୟ। ଆଉ ରାଜାଙ୍କର କହିବାର ମତଲବ, ଏ ବ୍ୟାକଗ୍ରାଉଣ୍ଡ କହିବାର ମୁଖ୍ୟ ଉଦ୍ଦେଶ୍ୟ ମୋର ହେଉଛି, ବର୍ତ୍ତମାନ ଆପଣମାନେ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେଉଛନ୍ତି ହେଲେ ସେସବୁ କ୍ୱେଶ୍ଚନ୍ ଆସୁଛି। ତ ସେଥିପାଇଁ ମୁଁ ତା ବ୍ୟାକଗ୍ରାଉଣ୍ଡ ବିଷୟରେ ଟିକେ କହିଦେଲି। ଆଉ ଯେତେ ବି ଜାଣିଥିଲି ମୋ ହିସାବରେ କହିଦେଲି। ଭିତରକୁ ଯାଇଥିଲୁ, ଭିତରେ ତ ସବୁ ଦେଖିଲ, କେମିତି ଲାଗିଲା କମେଣ୍ଟରେ ଜଣାଇବ ଯେ କେମିତି ସବୁ ଭିଡ଼ିଓ ଲାଗିଲା। ସେମିତି ହିଁ ଥିଲା। ବେଶୀ ବି ଦେଖିବା ପାଇଁ ଦେଉନଥିଲେ, କାରଣ ସେଠି ପଶିଲା ପରେ ଟିକେ କଣ୍ଡିସନ୍ ଟିକେ ଅଲଗା ହିଁ ଥିଲା। ଯେଉଁ ଯେଉଁ ଗୁଡ଼ା ଭଲ ଥିଲା, ସେଗୁଡ଼ା ହିଁ ଦେଖେଇଦେଲି। ତ ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଥାଏ ହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଏମିତି ହିଁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ।